ସମଲେଇ ମନ୍ଦିର ହେଲା ସ୍ୱାବଲମ୍ବୀ, କାର୍ଯ୍ୟକ୍ଷମ ହେଲା ସୋଲାର ପ୍ରୋଜେକ୍ଟ। ବିଦ୍ୟୁତ ସମସ୍ୟାରୁ ମୁକୁଳିଲା ସମଲେଇ ମନ୍ଦିର। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶାର ପ୍ରଥମ ମନ୍ଦିର ହେଲା ସମଲେଇ ମନ୍ଦିର। କାର୍ଯ୍ୟକ୍ଷମ ହେଲା ସୋଲାର ପ୍ରୋଜେକ୍ଟ। 120 କିଲୋୱାଟ୍ର ସୋଲାର ପ୍ରୋଜେକ୍ଟ ସ୍ଥାପନ ହେବା ସହ କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା ହ୍ରାସ ପାଇବ ବିଜୁଳି ବିଲ୍।
120 କିଲୋ ୱାଟ୍ର ଯେଉଁ ଆମର ସୋଲାର ପ୍ଲାଣ୍ଟ ବସିଛି, ସେଇଟା କାର୍ଯ୍ୟକ୍ରମ ଅଛି। ତ ଯାହାଫଳରେ କି ଆଗରୁ ଯେତିକି ବିଲ୍ ଆସୁଥିଲା, ଆମର ଏଇପଟରୁ ସୋଲାର ସିଷ୍ଟମ୍ ହେଲା ପରେ ଯାହାହେଲେ ବି ୟୁନିଟ୍ ମାନେ କମିଯିବ, ଆଉ ଯେତିକି ମାନେ ବିଲ୍ ଉଠୁଥିଲା ସେଇଟା କମିଯିବ ଯାହାହେଲେ ବି।
ସୋଲାର ପ୍ରୋଜେକ୍ଟ କେବେ କାର୍ଯ୍ୟକ୍ଷମ ହେବ ସେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ସମଲେଇ ମନ୍ଦିରର ଏବେ ସୁଦ୍ଧା 28 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ବକେୟା ଥିବା ବେଳେ ମାସକୁ ମାସ ବିଲ୍ ବଢି ଚାଲିଥିଲା। ତେବେ ଖବର ବାଜିବା ପରେ ଏହାର ପ୍ରଭାବ ପଡ଼ିଛି। ମନ୍ଦିର ପ୍ରକଳ୍ପ ନିର୍ମାଣ ପରେ ବି ଏହି କାମ ଅଟକି ରହିଥିଲା। ହେଲେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାମ ଆଗେଇଥିଲା। ଏଥର ଗ୍ରୀନ୍ ଏନର୍ଜିକୁ ଆପଣେଇବା ପରେ ବିଜୁଳି ବିଲ୍ ହ୍ରାସ ପାଇବା ସହ ଅନ୍ୟ ସଂସ୍ଥା ପାଇଁ ଏହା ଉଦାହରଣ ପାଲଟିବ।
ଇଏ ଆକ୍ଚୁଆଲି ସମଲେଇ ପ୍ରୋଜେକ୍ଟ ଫେଜ୍ ୱାନ୍ର ଟୋଟାଲ୍ ଇଏ କଣ୍ଟ୍ରୋଲ୍ କରିବ। ଆଉ ଆମର ଅନଗ୍ରିଡ୍ ସୋଲାର ଆକ୍ଚୁଆଲି ହେଇଛି 120 କିଲୋୱାଟ୍ର, ତ ଆମର ପାଖାପାଖି ଲକ୍ଷ ଟଙ୍କା ଭିତରେ ରହିବ। ଧରନ୍ତୁ ଆମର ଟୋଟାଲ୍ ସମଲେଇ ପ୍ରୋଜେକ୍ଟ ଆମର ଧରନ୍ତୁ 160 କିଲୋୱାଟ୍ ଆମର ଖର୍ଚ୍ଚ ହେଇଛି, ତ ଆମର ସେ ପ୍ରଡକ୍ସନ୍ ହେଲା 120 କିଲୋୱାଟ୍, ବାକି ଯେଉଁ ସାର୍ ରେଷ୍ଟ ରହିଲା ସେଇ ପଇସାଟାକୁ ଆମକୁ ଟାଟା ପାୱାରକୁ ଦେବାକୁ ପଡ଼ିବ।
ବହୁତ ଆଶା ନିରାଶା ପରେ ସମଲେଇ ପ୍ରକଳ୍ପର ଇଲେକ୍ଟ୍ରିକ୍ ବିଲ୍ର ଗୋଟେ ସେଟଲମେଣ୍ଟ ହେଇଛି, ଆଉ ତାଙ୍କର ଯେଉଁ ସୌର ପ୍ରକଳ୍ପ, ସୋଲାର ଏନର୍ଜି ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଯାଇଛି। ଯେଉଁ ବିବାଦ ରହିଯାଇଥିଲା ସମଲେଇ ପ୍ରକଳ୍ପ, ବିବାଦ ହେଇଥିଲା ବିଦ୍ୟୁତ ବିଲ୍କୁ ନେଇକି, ସେଟା ସେଟଲ୍ କରିଯାଇଛି, ତାର ସମାଧାନ ହେଇଯାଇଛି, ଆଉ ଗୋଟେ ଭଲ ଦିଗରେ ଯାଉଛି।
ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ, ଯାହାଫଳରେ କି ଯେଉଁ ଦୁଇଟି ସୋଲାର ପ୍ଲାଣ୍ଟ ଥିଲା ତାହା ଚାର୍ଜ କଲା ଟାଟା ପାୱାର। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.